ପିଏମ୍ କିଷାନର ହିତାଧିକାରୀମାନଙ୍କ ପାଇଁ ସବୁଠୁ ବଡ଼ ଖବର। ସରକାରଙ୍କ ତରଫରୁ ଅନେକ ଯୋଜନା ଜାରି ରହିଥିବା ବେଳେ ଏହାର ଜବରଦସ୍ତ ଫାଇଦା କୃଷକମାନଙ୍କୁ ମିଳୁଛି। ପିଏମ୍ କିଷାନ ଏବଂ କାଳିଆ ଯୋଜନା ଏହି ସରକାରଙ୍କ ପକ୍ଷରୁ ପରିଚାଳିତ ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ମଧ୍ୟରେ ଅନ୍ୟତମ। ଏହି ଯୋଜନାରେ ପାଖାପାଖି 10 କୋଟିରୁ ଅଧିକ ଯୋଗ୍ୟ କୃଷକଙ୍କୁ ଫାଇଦା ମିଳୁଛି। ଏହି ଯୋଜନା ଅଧୀନରେ 2-2 ହଜାର କିସ୍ତି ହିସାବରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ଦିଆଯାଉଛି। ତେବେ ଏହି ମଧ୍ୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୃଷକଙ୍କୁ ବେନିଫିଟ୍ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏହାଦ୍ୱାରା ଗ୍ରାମାଞ୍ଚଳ ଲୋକଙ୍କର ଆମଦାନୀ ବୃଦ୍ଧି ପାଇପାରିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଆଞ୍ଚଳିକ ବ୍ୟାଙ୍କଗୁଡ଼ିକ ଗ୍ରାମାଞ୍ଚଳ ବାସିନ୍ଦାଙ୍କ ସହାୟତା ପାଇଁ ଟେକ୍ନିକ୍ ବିକଶିତ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଅର୍ଥମନ୍ତ୍ରୀ କେସିସିର ସମୀକ୍ଷା କରିବା ସହ କୃଷକଙ୍କୁ କିପରି ସଂସ୍ଥାଗତ ଋଣ ପ୍ରଦାନ କରାଯିବ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଥିସହିତ ମାଛ ଧରୁଥିବା ଓ ଦୁଗ୍ଧ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ କେସିସି ଜାରି କରାଯିବା ନେଇ ବୈଠକରେ ଆଲୋଚନା ହୋଇଛି। ଯଦି ଆପଣ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର ହିତାଧିକାରୀ, ତେବେ ଆପଣମାନଙ୍କ ଏହା ହେଉଛି ଏକ ଖୁସିର ଖବର। କେନ୍ଦ୍ର ସରକାର ଏହି ଯୋଜନାରେ 12ତମ କିସ୍ତି ଦେବାକୁ ଯାଉଛନ୍ତି। ଦୀପାବଳି ପୂର୍ବରୁ ଚାଷୀଙ୍କୁ ଦେବାକୁ ଯୋଜନା କରୁଛନ୍ତି 12ତମର କିସ୍ତି। ପ୍ରଧାନମନ୍ତ୍ରୀ ଅକ୍ଟୋବର 17 ତାରିଖରେ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନଠାରେ ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମରେ କୃଷକଙ୍କ ଖାତାକୁ ଟଙ୍କା ପଠାଇବେ। କୃଷକ ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ମୁତାବକ 17 ଓ 18 ଅକ୍ଟୋବର 2 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବେ। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଛି ଚାଷୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେପଟେ କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି କି ଯେଉଁ ହିତାଧିକାରୀମାନେ eKYC କରିନାହାନ୍ତି, ସେମାନଙ୍କୁ ଏହି 12ତମ କିସ୍ତି ମିଳିବନି। ଏହାସହ ଯେଉଁ ହିତାଧିକାରୀମାନଙ୍କୁ କୌଣସି କାରଣରୁ 11ତମ କିସ୍ତି ମିଳିନାହିଁ, ଏଥର ସେମାନଙ୍କ ଖାତାକୁ ଦୁଇଟି କିସ୍ତିର 4000 ଟଙ୍କା ପ୍ରଦାନ କରାଯିବ। eKYCକୁ ନେଇ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି, କାରଣ କିଛି ଅଭିଯୋଗ ହୋଇଛି ଯେ କିଛି ଲୋକ ଭୁଲ ତରିକାରେ ଯୋଜନାରେ ନାମ ସାମିଲ କରି ଲାଭ ପାଉଛନ୍ତି। ଏହି କାରଣରୁ ସରକାର eKYCକୁ ବାଧ୍ୟତାମୂଳକ କରିଛନ୍ତି। ତ ଏହା ଥିଲା ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ବଡ଼ ଅପଡେଟ୍, ଯାହାକି ଅକ୍ଟୋବର 17ରୁ 18 ମଧ୍ୟରେ ଆସିବ ଚାଷୀ ଭାଇମାନଙ୍କର 12ତମ କିସ୍ତିର 2000 ଟଙ୍କା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।